ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଏଇଟା କିନି ରବିବାର ଦିନର ଭିଡ଼ିଓଟା ଆଏ କହିବ, 5 ତାରିଖର। ଆଉ ଏଇଟା ସକାଲର କାମ ବୁତା ସାରିକିରି, ଗଧା ବୁଡ଼ା କରିକିରି ଏଇଟା ଆସିକିରି ମୁଇଁ କାଇଁ କହିସନ୍ ଯେ ଦେଖ କେଡ଼େ ବଡ଼ ଗଞ୍ଜ ଟିକେ ଚାହା ମଡ଼ଉଛେଁ ଯେ କହିବ। ଅଲସୁଏନେ ଜାଣିଛନ୍ କେତେ କୁଇଲା କରବି କହିକିରି କହେସି। ଆଉ କହିବ ଏଇଟା ଅନ୍ଧନ ଦେବାର୍ ଗଞ୍ଜ ଟିକେ ମୁଇଁ ଏଇଟା ଏକଲା ଲୋକ ଲାଗି ଚାହା ମଡ଼େଇ ପକଉଛେଁ କହିବ। ଆଉ ଏଦି ଅଦା, ଚିନି ଆଉ ନୁନ୍ ଲଗେଇଦେଲି। ଆଉ ମୁଇଁ ନୁନ୍ ନି ଲଗାଲେ ମୋକେ ଚାହାତି ଭଲ୍ ନି ଲାଗେ କହ, ସେଥିର୍ଲାଗି ମୁଇଁ ଲଗେଇଦେଲି ନୁନ୍ ବି। ଆଉ ଟିକେ ଚାହାତି କେଡ଼େ ବଡ଼ ଗଞ୍ଜ କାଣା ତ। ଆଉ ଏଇଟା ମୁଇଁ ଚାହା ପିଇ ପକାଲି କହବ, ଅନ୍ଧନ ବି ମଡ଼େଇଦେଲି। ମୁଢ଼ି ଆଉ ଏଇଟା ଯେନ୍ ସେ ବନେଇଥିଲି ଗାଠିଆ କି ନମକିନ୍ ଯେ ସେଟା ଭିରେଇକିରି ଖାଉଛେଁ କହବ। ମୁଇଁ ଚୁହ୍ଲାରଟା ନେନ ବସିଗଲି ଖାଉଛେଁ କହବ। କେତେ ଯିବି ବାହାର ଦିକେ କହିଲି କି ଆଉ ଟିକେ ତୋର ପକେଇ ଭଏସ୍ ଓଭର୍ ଦେଲା ବେଲେ ଏନ୍ତା ହେସି ବେଲେ ମୋକେ ବହୁତ ରାଗ ଲାଗ୍ସି କହବ କାଣା ତ। ଏଇଟା ମୁଇଁ ଚାହା ପିଇ ପକାଲି। ଚାହା ପିଇକିରି ପୁରା ଭାତ ବି ରାନ୍ଧି ପକାଲି। ଇଟା ରାନ୍ଧୁଛେଁ ମୁଇଁ ଲାଲ୍ ଭାଜି। ଲାଲ୍ ଭାଜିକେ ରାନ୍ଧି ଦଉଛେଁ। ଆଉ କାଇଁ କହେସନ୍ ଯେ ରାତିର ବାବୁକିରା ଯେନ୍ ଆନିଥିଲେ ଶନିବାର ଦିନକର ମାଛ୍, ସେ ମାଛ୍ ଅଛେ, ସେଟାକେ ବି ଭାଜି ଦେମା କହ। ଆଉ ଏଇଟା ମୁଇଁ ସେଥିଲାଗି ପିଆଜ କାଟୁଛେଁ। ଆଉ ଭାଜି ସାରିକିନି ଭାଜିଦେଲି, ଲେସୁନ୍ ମର୍ଚି ଦେଇକିରି ଭାଜିଦେଲି। ଆଉ କାଇଁ ସେଟାକେ ନି ଢାପବାର୍ କହ, ଢାପଲେ ଗିଲେଇ ଯିବା କିନି, ସେଥିର୍ଲାଗି ମୁଇଁ ନି ଢାପବାର୍ କହ। ଏଟାକେ ଏନ୍ତା ନ ଛାଡ଼ି ଦେଇଛେଁ କହ। ଆଉ ଏଇଟା ମୁଇଁ ପିଆଜ କାଟୁଛେଁ। ଆଉ ଏଇଟା କିନି ହେଲେ ଫିର୍ ଶାଗ୍କେ ଟିକେ ଢାପି ଦେଇଥିଲି, ଢାପିଦେଲି। ଆଉ କାଇଁ କହେସନ୍ ଯେ ଏଇଟା ହେବା ବେଲେ ଉତରେଇ ଦେମା। ଆଉ ବାବୁର ଝିଅ ଶନିବାର ଦିନ ସେ ଦୁକାନନୁ ବି ଅଣ୍ଡା ତୁନ୍ ଆନିଥିଲେ କହ, ସେନ ରାନ୍ଧିଥିଲେ ନନା ଘରେ ବେଲେ ଯେ ସେଟାକେ ନି ଖାଇନ, ସେଟାକେ ବି ତପେଇ ଦେବି ଟିକେ। ଆଉ ଏଇଟା ମାଛ୍କେ ଫେର୍ ତପେଇ ଦେବି, ରାନ୍ଧିଦେବି ମାଛ୍ ତୁନ୍କେ କହ। ଆଉ ଏଇଟା ଚାଲ ମୁଇଁ ଅଲଗେ ଅଲଗା ଦେସି, ଶାଗ୍କେ ଅଲଗା ଥି ଭାଜିକିରି। ଆଉ ଦୁଇଟା କରେ କରବ କଲିଆ ହେଲେ ମାଜବାର୍କେ ଜାଣିଛ କିନି କେନ୍ତା ଲାଗ୍ସି ଯେ, ସେଥିର୍ଲାଗି ମୁଇଁ ଏଇ ଗୁଟେ କରେଇଥିନ ଏଇଟା କରିଦେବି ଯେତେ ରାନ୍ଧା ବଢ଼ା କହ। ଆଉ ଇ ଅଣ୍ଡା ତୁନ୍କେ ହେଲେ କାଇଁ କହେସନ୍ ଯେ ତପେଇ ଦେବି କହ। ପୁରା ସେ ପିସ୍ ପିସ୍ ଅଣ୍ଡା କରିକିରି କହ। ଦୁକାନୁ ଅଣ୍ଡା ଆନିଥିଲେ ଯେନ୍ତା ହେଲେ ପୁରା ଫୁଟି ଯାଇଥିଲା କିନି, ସେଥିର୍ଲାଗି ଇଟା କାଇଁ କହେସନ୍ ଯେ ଏନ୍ତା ପିସ୍ ପିସ୍ କାଟିକିରି ରାନ୍ଧିଥିଲେ କହ। ଆଉ ଅଣ୍ଡାକେ ମୁଇଁ ତପେଇକିରି ବି ପଲେଇ ଆସିଲିନ। ଇଟା କଢ଼େଇ କୁଢ଼ାକେ ମୋର୍ ମଡ଼େଇ ଦେଲିନ କହବ, ମାଛ୍ ରାନ୍ଧବି ଯେ। ଏଇଟା ତପୁଛେ କଢ଼େଇ। କଢ଼େଇ ତପଲା, ଏଇଟା ମାଛ୍ ତେଲ୍ ଗିରାକ ଏ କହବ, ସେଥିକେ ଭାଜିଦେମା। ମାଛ୍ ରାତି ଫ୍ରାଏ କରିଥିଲି କିନି, ସେଇ ତେଲଟା ଏ କହ, ହେଲେ ହେଥିନ ଭାଜିଦେବି କହ ମାଛ୍ ତୁନ୍କେ। ମସଲା କସଲା ନି ବାଟେନ କହ, ଟିକେ ଜିରା, ଟିକେ ସେରସୁ ଆଉ ଜିରା ବଟା ଅଛି, ସେଟାକେ ଦେଇକିରି ଭାଜିଦେମା କହ ମାଛ୍ ତୁନ୍। ଚାଲ ମୁଇଁ ଦୂର ଦୂର ରନ୍ଧା ବଢ଼ା କର୍ସି। ଆଉ ମସଲାକେ ହେଲେ ନି ବାଟି, ଜିରା ସେରସୁ ଟିକେ ବଟା ରାତିର ଥିଲା କିନି, ସେଇଟାକେ ଦେଇକିରି ଭାଜି ଦଉଛେଁ। ଆଉ ଟିକେ ସେ ସବଜି ମସଲା, ଏଭରେଷ୍ଟ ମସଲା ଟିକେ ପକେଇଦେବି, ଟମାଟୋ ଟୁମଟୋ ଟିକେ ଇଟା ଦେଇକିରି ବଢ଼ିଆ ସେ ଭାଜି ଦଉଛେଁ କହ। ହେନ୍ତା ହିଁ ତ ରାତିର ତୁନ୍ ଥିଲା କହ। ଆଉ କିନି ମୁଇଁ ଇଟା ସେଣ୍ଟ ହଉଛେ କି ନି ହେବାର୍ କହେସିଁ, ପାତିଆକେ ଟିକେ ଶୁଙ୍ଘି ଦେଖ୍ସି କହବ ଯେ କାହିଁ ଏଟା ମସଲା ବାଟିକିରି ଦେଇଥିବ ହେଲେ କାନ ଯେ ନି ଦେବ ହେଲେ କାଣା ଆଉ କହ। ଲେସୁନ୍ ଫେସୁନ୍ ଟିକେ ଆଉ ହେଲେ ଇଟା ଦେଇଦେଲି ମୁଇଁ ମୋର୍ ତୁନ୍ ରନ୍ଧା। ଖାଇବ ହେଲେ କିନି ଦିନ ଆଉ ରାତ୍ 2 ଦିନଟା ପୁରା ବିସର୍ ବିସର୍ ଘର୍ ଦୁଆର୍ ହେଇଯିବା। ଆଉ ଯଦି ନି ଖାଇବ ହେଲେ ଗଲା ସେ ମାସେ, 2 ମାସ, 6 ମାସ ତକ୍ ହେଲେ ଫେର୍ ନି ଖାଇବ, ଏନ୍ତା ଏ କହ। ଏଇଟା ମୁଇଁ ଧନିଆ ପତର୍ କାଟି କୁଟାକିରି ପକେଇ ଦଉଛେଁ, ବଲକିଲେ ଉତରାମା।
ଆଉ ଆପଣମାନେ ତ ଦେଖିଲେ ମୋର୍ ତୁନ୍ ରନ୍ଧା ସରିଲା। ଏଖେନ୍ ଯିମା ଏଇଟା ବଲକିଲେ ଉତରେ ଦେଇକିରି ଫେର୍ ଯିମା ସିଆଡ଼େ ମାଛ୍ ଘିନିଥିଲେ, ଛୋଟ ଛୋଟ ମାଛ୍, ସେଟାକେ ଧୁଇମା, ଫେର୍ ଶୁଖାମା କହ। ଚାଲ ମୁଇଁ ଏଟାକେ ଦୂରଦାର ବଲକେଇକିରି ଉତରେଇ ଦେସି। ଆଉ ସେନୁ ଯିମା ଫେର୍ ମାଛ୍ ଧୁଇ ଫେର୍ ଶୁଖାମା। ଗୋଟେ ବାବୁର ନାନା ପରେ ସବୁଟା ସଧଉଛନ୍, ଆଉ କାଣା ତ କହେବ।
ହେଇଗଲା। ଆଉ କିନି ମୋର୍ ତୁନ୍ ବଲକି ଗଲା, ଉତରେଇ ଦେଲି କହେବ। ଆଉ ଇଟା ଯେନ୍ ଝୁରି ରଖିଥିଲୁ ନି, ସେଟାକେ ମୁଇଁ।
ସଫା କରି ଦଉଛେଁ କହବ। ଆଉ ଏଇଟାକେ ନି ରାନ୍ଧୁଁ, ଏଇଟାକେ ଶୁଖେଇ ଦେବି କହ। ଶୁଖାବାର୍ ଲାଗି ଏଇଟା ଘିନିଥିଲେ ବାବୁର ନାନା। ଆଉ ଏଇଟା ସେ ନଦୀର୍ ମାଛ୍ ଆଏ କିନି ବେଲେ କାଏଁ କହେସନ୍ ଯେ ବାଏଲ୍ ବୁଲି ଏତେ ନି ରହେ, ପୁଟା ପୁଟି କେନ୍ତା କରବେ ଯେ ମୁଇଁ ନି ଜାନିନ କହ। ମୁଇଁ ହେନ୍ତା ଶୁଖେଇଦେବି କହିଲି ବେଲେ ହଁ କହିକିରି କହିଲେ କହ। ଆଉ ପୁଠି ଝୁରି ହେଇଥିଲେ ପିତାଟା ତାର୍ ବହରେଇଥିତି, ଆଉ ପୁଠି ଝୁରି ତ ନୁହେଁ, ପିତା ହେନ୍ତା ହିଁ ନି ଲାଗେ, ନଦୀର୍ ମାଛ୍, ସେଥିର୍ଲାଗି ମୁଇଁ ଏନ୍ତା ଧୁଇ ଧୁଆ କରି ଏଇଟାକେ ଶୁଖେଇଦେବି। ଆଉ କେନ୍ତା ଶୁଖାବି ଏ କିନି ନି କହନ। ସେଥି ବାବୁ ନାନା କହିଛନ୍ ହାଁଡ଼ ଗୁଟେ ଦେଇଦେବୁ ଆଉ ହାଁଡ଼ ଥି ଖଜୁର ପାଲ ଦେଇଦେବୁ ଆଉ ଶୁଖାବୁ କହିକିରି କହିଛନ୍ କହ। ବୋଲେ ଏଇଟା ହାଁଡ଼କେ ଗୁଟେ ଧୁଇ ପକାଲି ଆଉ ଏଇଟା ଖଜୁର ପାଲ ପଟିଆ ଗନ୍ଥବା ଲାଗି ରାନ୍ଧିଛନ୍ କିନି ସେ ଖଜୁର ପାଲକେ ଏଇଟା ମୁଇଁ କାଁ କହେସନ୍ ଯେ ଚତ୍ରେଇ ଦଉଛେଁ କହବ। ଆଉ ହାଁଡ଼ ଭିତରେ ଦେଇଦେବି ଆଉ ସେନୁ ଗରମ ହେବା ଟିକେ କିନି ବେଲେ ସେନୁ ମାଛ୍କେ ଚୁହ୍ଲା ଥିନ ଦେଇକିରି ଶୁଖାବି କହ। ଆଉ ଇଟା ଦେଖ, ମୁଇଁ ଏନ୍ତା ଦେଇ ଦଉଛେଁ। ଆଉ ମୁଇଁ କିନି ଏନ୍ତା ନି ଜାନିଥିଲି ଯେ ଏନ୍ତା କରସନ୍ କହବ। ଆଉ ଆମର୍ ଦି ତ କାଁ କହେବି, ଆଉ ସେ ତାଇ ତୁଆ ଥିକି ଏନ୍ତା ଶୁଖେଇ ଦେସନ୍ କହ। ଆଉ ଇଦିକେ ଏନ୍ତା ନ କରସନ୍। ଆଉ କିନି ଖୁବ୍ ଯଦି ମାଛ୍ ହେଲେ କି ସେ କେନ୍ତା ଗୁଟେ ଝାଞ୍ଝରି ଲେଖେ ବି ବନେଇଥିସନ୍ କହ, ସେଥି ଶୁଖାସନ୍। ଆଉ ଏଇଟା ମୁଇଁ ଚାଲ ଭିଡ଼ିଓଟା ସ୍ପିଡ଼ ପୁରା କରିଦଉଛେଁ। ଆଉ ଖରା କେତେ ହେଲାନ, ଏଥର ଖରା ଟିକେ ବଢ଼ିଛେ କହେବ।
ଆଉ ଝୁରି ଶୁଖାବାର୍କେ କେତେ ମେହନତି ଲାଗୁଛେ, କାଁ ଟିକେ ଦଉଛେ, ଚାଲ ଦେଖେଇ ଦଉଛେ କେନ୍ତା ବି ଦେଇଛେ ଖଜୁର ପାଲକେ ସେ ହାଁଡ଼େ ଥିକେ ଯେ ଆଉ ଶୁଖାବି।
ଆଉ କିନି ମୁଇଁ କିନି ଏଇଟା ନେ ନିଆଁ ପାଶେ ବସିକିରି ମାନେ ଭାତ୍ ରାନ୍ଧୁଥିଲି ବେଲେ ଟିକେ ଭାତ୍ର ବଲକୁଛି କିନି ବେଲେ ତାର୍ ସାଉଣ୍ଡଟା ଆୱାଜଟା ଆସୁଥିବା, ଟିକେ ଟିକେ ଖବଲ ଖାବଲ କରୁଥିବା କହ। ଆଲେ ଏଇଟା ମୁଇଁ ଶୁଖେଇ ଦଉଛେଁ ମୁଇଁ ଝୁରି। ଆଉ ପୁରା କେଉଁଟେନ୍ ମାଝି ବନିଗଲି କହ ମୁଇଁ। କେଉଁଟ ମାନେ ମାଛ୍ ମାରସନ୍ କି ଝରା ମାନେ ମାରସନ୍ କି ଜାନିଛେ ନ ବୁଆ। ଆଉ ଏଇଟା ଗୁଟେ ଗୁଟେ ଶୁଖେଇ ଦଉଛେଁ। ଆଉ ଆମର୍ ଦି କିନି ପୁରା ତାଇ ତୁଆ ଥି ଶୁଖାସନ୍ କହ। ଇଦି ଏନ୍ତା ତାଇ ଥି ଫେର୍ ଶୁଖାସନ୍ ଯେ ଏଇଟା ନି ଲଟକେବା କହିଲେ ଏଇଟା ଖଜୁର ପାଲ ଦେଇକିରି ଶୁଖେଇଛେଁ କହବ। ମାନେ ମୁଇଁ ଝୁରି ଶୁଖେଇକିରି ଗଲି ସିଆଡ଼େ ଯେ କିନି ଗୁଟେ ଦୁଇଟା ଫୁଲି ମାନେ ପୁଡ଼ି ଯାଉଥିଲା କହ। ବାବୁକେ ଗଧେଇକେ ଗଲି ବେଲେ। ଆଉ ଆମର୍ ବାବୁ କାଣା ପିନ୍ଧିଛେ ଦେଖାବି। ପୁରା ତାର୍ ଝିଅଟାକେ ପିନ୍ଧିଦେଲା କହବ, ପୁରା ସରଜିତା ସରଜିତା। ଦେଖ, ଦେଖା ତ ଟିକେ କେନ୍ତା ଦିଶୁଛେ, ଦେଖା ତ ଏଇଠି। ଦେଖୁଛେ, ଦେଖ କେନ୍ତା ପିନ୍ଧି ଦେଇଛେ ତାର୍ ଝିଅଟା କହବ। ପୁରା ସରଜିତା ମାନଲାନି କହବ, ପିନ୍ଧବି ହେଲା। ଦେଖ କେନ୍ତା ଦିଶୁଛେ ଦେଖ। ଆଉ ମୁଇଁ ଟୁକେଲ୍ ଛୁଆ ଲେଖେ ଦିଶୁଛେ। ଆଉ ଚାଚାର ବିହାତି ଏନ୍ତା ପିନ୍ଧବି ଆଉ ନାଚିବି କହି କହୁଥିଲା।
ପୁରା ଟିକେ ଡିଜାଇନ କରିଦେ।
ଦେଖୁଛ?
ପତଲି କମରିଆ, ହାୟ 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 ତିରଛି ନଜର।
ମା, କେନ୍ତା ଛୁଆଟା ହେଇଯାଉଛି ଯେ ନି କହନ। ଦେଖ ତ। ଏ ବାଗୋ, ଏ ବାଗୋ, ଏ ବାଗୋ, ଏ ମା, ପଡ଼ିଯିବି, ଆଇ ଦି ଦିଆ।
ପତଲି କମରିଆ।
ହାଇ, ପତଲି ପତଲି କମରିଆ କରବି। ନନି ଛୁଆ ହେଇଥିଲେ କେଡ଼େ ବଢ଼େଇ ଧାନ ରେ ବୁଆ। ଆଉ କାଁ ସେ କେତେ କାମ କରତା। ଦେଖ, ଦେଖା ଦେଖା, ତୁ ଟିକେ ଦେଖସି। ଦେଖ, ଏଇଟା ତାର ବାବୁ କିନି ତାର ଝିଅର ମୁହଁ ବନ୍ଦ କରିନବ ମୁହଁ ତାର ଚୁପ୍।
ଇମା ଇମା, ଲିପଷ୍ଟିକ୍ ଲଗେଇଲେ ଟିକେ।
ହୁଁ, ଦେଖୁଛ କାଁ କହୁଛି ଯେ ଲିପଷ୍ଟିକ୍ ଲଗେଇଦେଲେ ଟୁକେ। ଦେଖିଲ। ଆଉ କିନି ଏଇଟା ସେ ଲିପଷ୍ଟିକ୍ ଲଗେଇକିରି ପଲେଇ ଆସିଲା ଦେଖ। ଆଉ ଏଇଟା ମୋବାଇଲ୍ ଥି କେନ୍ତା ଦେଖୁଛେ ଦେଖ, ନି ଲାଗଲା ମା କହିକିରି କହୁଥାଏ କହେବ। ଆଉ ତାହାକେ କହୁଛେ ମକେ ଅଲଗା ଲିପଷ୍ଟିକ୍ ଆଉ ଟିକେ ଲଗା ଲଗା କହିକିରି କହୁଥାଏ ବୋଲେ ନି ନ ଲିପଷ୍ଟିକ୍ କହିକିରି ମୁଇଁ ସେଟା ତାହାକେ କହୁଥିଲି କହେବ। ହେଲେ ଆଦେ ଅଛି କହେଲା କହେବ। ହେଲେ ଏଇଟା ତାହାକେ ମୁଇଁ ଟିକେ ଲଗେଇ ଦଉଥିଲି। ସେ ଲଗାଲା ଟିକେ ରଙ୍ଗ ନି ଆସିଲା ତ ବେଲେ ଏଇଟା ଫେର୍ ମୁଇଁ ଟିକେ ଲଗେଇ ଦଉଛେଁ ତାହାକେ। ଆଉ କାଁ କହେସନ୍ ଯେ ଦେ ଲଗା, ଫେର୍ ଟିକଲି ଗୁଟେ ବି ମଖେଇଦେବୁ କହିକିରି କହୁଥିଲା କହେବ। ଏନ୍ତା ଛୁଆ ଏ ଯେ। ଆଉ ଏଇଟା କିନି କାଁ କହେସନ୍ ଯେ ସେ ଗାଧଉଥିଲା ବେଲେ ମୁଇଁ ଯଦି ପଲେଇ ଆସିଲି ମାଛ୍କେ ଟିକେ ଦେଖ୍ବାର୍ ଲାଗି କିନି, ହେଲେ କାଁ କହେସନ୍ ଯେ ସେ ପ୍ୟାଣ୍ଟ ସାର୍ଟ ମୋର୍ ଦେ ଦେ କହେଲା, ନି ଦେଲି ବେଲେ କହେବ। ସେ ତାର୍ ଝିଅର କପଡ଼ା ଶୁଖୁଥିଲା, ସେଟାକେ ଇଟା ପିନ୍ଧି ପକେଇଛେ ଆଉ ନାଟକ କରୁଛେ କହେବ। ଏନ୍ତା ଯେ କାଣା କହେବ। ଆଉ ଏଇଟା ତେଲ୍ ଫୁଲ୍ କିଛି ନି ମାଖେ, ଖାଲି ସଜେଇ ହଉଛେ। ଆନ୍ ମୁଡ଼େ ତେଲ୍ ବି ଲଗେଇଦେବି, ଖାଲି ଚଣକେ ଲାଲ୍ କଲେ କାଣା ହେବା ବୋଲିକିରି କହୁଥିଲି କହେବ। ଏଇଟା ମୁଡ଼େ ତେଲ୍ ତୁଲି ଲଗେଇ ଦଉଥିଲି। ଏଡ଼େ ବଡ଼ ପିଲାଟା ତୁଇ ଦେଖ ତ କିଛି ନି ଜାନୁ ଯେ ଖାଲି କହିକିରି କହିଲି କହେବ। ବୋଲେ ହଁ, ମୁଇଁ ଏଖେନ୍ ମୋକେ ପିଲା କହୁଛୁ ସେଟା କହୁଥାଏ କହେବ। ଏନ୍ତା ଏ ଯେ। ଆଉ ଏଇଟା ଲଗେଇ ହେଇଛେ ଡ୍ରେସ୍। ଏଖେନ୍ ତାର୍ ନାନା ନିକେ ତାର୍ ଝିଅ ନିକେ ଟିକେ ଟିକେ ଯିବା, ଏନ୍ତା ପିଲା ଏ। ଆଉ ମୋକେ ଫେର୍ ଏନ୍ତା ଆଉ ସେ କହୁଥାଏ, ମୁଇଁ ଚାଚାର ବିହାଥି ଏନ୍ତାଟା ଘିନିକିରି ପିନ୍ଧିକିରି ନାଚିବି କହୁଥାଏ। ଦେଖୁଛ, ଫେର୍ କେତେ ଥର ଦେଖୁଛେ ସେ ଲିପଷ୍ଟିକ୍ ମଖାକେ ତାର୍। ଏନ୍ତା ଛୁଆ ଏ, କାଣା ତ କହେବ। ଏଇଟା ବିସ୍କୁଟ୍ ଗୁଟେ ବି। ଏଇଟା ସାର୍ଟ ପ୍ୟାଣ୍ଟ ଟିକେ ଖୋଲ୍ ଯେ ମୁଇଁ ଲଗେଇଦେବି ତେଲ୍ କହିଲି ବୋଲେ, ମୁଇଁ ଇହାଦେ ପ୍ୟାଣ୍ଟକେ ଟେକି ଦଉଛେଁ ଯେ ଲଗେଇଦେବୁ ଗୋଡ଼ ଗୁରାକେ କହେଲା କହେବ ସେ। ଏନ୍ତା ଏ ଛୁଆର୍ କଥା। କାଁ କହେବ। ଚାଲ, ତାହାକେ ତେଲ୍ ତୁଲି ମଖେଇକିରି ଖାଇ ପିଇକେ ତାହାକେ ଦେବି।
ଲଗେଇ ହଉଛେ, ଲିପଷ୍ଟିକ୍ ଲଗେଇଦେ କହେଲା, ତାକେ ଲଗେଇଦେଲି। ନନି ଛୁଆ ବନଲା, ହେଲେ ସେ ଏଖେନ୍ ମାର ସବୁ କାମ୍ କରବା। ବାପାର ପୁଅ ପିଲା ଥିଲା, ବାପାର କାମ୍ କାଁ କହେସନ୍ ଯେ। ମା, କାଁ ହେଲା ଇନେ ଦୁଖୁଛି ଗା। ଏଇଟା ଥିଲେ ତ ଡାକ୍ତର ଯିବି କହୁଛେ ଯେ ଆଉ ହେନି ପଟଲା।
ହେଲା।
ର ର ର।
ହେଲା।
ଇନେ କୁର୍ତ୍ତା।
ଆଉ ଏଇଟା ମାଖି ଘଷି ସାରିଲା, ଏଇଟା ତାର୍ ଝିଅ ଗିରାକେ କହେବ ଭାତ ଖାଏମା ବୋଲିକିରି କହେଲା କହେବ। ହେଲେ ଏଇଟା ନେଇଦେବି ମୁଇଁ, ଭାତ ଦେ ବାଢ଼ କହିକିରି କହେଲା କହ। ହେଲେ ଏଇଟା ମୁଇଁ ଭାତ ବାଢ଼ି ଦଉଛେଁ। ହେଲେ ସେଇଟା ତାର୍ ଝିଅ ଗିରାକେ ତାର୍ ନାନାକେ ନେଇଦେବା ଭାତ। ଆଉ ସେ ବି ଖାଏବା। ଦେଖୁନ କେନ୍ତା ବସି ଦେଇଛେ ଯେ କାଣା କହେବ। ଏଇଟା ଯେନ୍ତା ରକମ୍ କରୁଛେ ଯେ ନି କହନ, ଚୁହ୍ଲା ଥିଲେ ଗୋଡ଼ ହାତ ଢୁକି ଯିବା ବୋ କହିକିରି କହୁଥିଲି କହେବ। ଏଇଟା ବସି ଦେଇଛେ କେନ୍ତା ଛୁଆ। ଦେଖ ତ, ଏନ୍ତା ଛୁଆ ଏଇଟା। ପେଣ୍ଟ ଗିରାକେ ତାର୍ ସୁକୁରଉଛେ, ଭାତ ନେଇଦେବି କହିକିରି କହେଲା। ଆଉ ଏଇଟା ଭାତ ନେଇଦେଲା, ଏଇଟା ଖାଇବେ ଯେତେ ଭାତ। ଚାଲ, ଆମେ ବି ଖାନା ପିନା କର୍ମା ଭାତ।
କେ ତାର୍ ଝିଅ କାଣା ଗୁଟେ କହିଦେଲେ ବେଲେ ଦେଖ, ସେ ଆଦେ ଆସିକିରି କାଁ କରୁଛି। ଭାତ ଖାଇବାର ଛାଡ଼ିକିରି ଦେଖ ଏଇଟା। ଦଶନା ତ ପୁରା ନି କହ। ଚଲ ବେଟା, ଭାତ ଖାବୁ, ଚଲ, ମୋ ସୁନ୍ଦର ଚଲ। ନି ବେଟା।
ଆରେ ରଣେ।
ତୋ ଝିଅ କିଲାବି ତୋ ଝିଅକେ। ଏ ତମର ହଁ, ଚଲ ଭାତ ଖାଇବୁ ଚଲ। ବାପାକେ ଫୋନ କରବି, ବାପାକେ ଫୋନ କରବି।
ସବେ ତୁଇ ମକେ ଆଜକାଲ ମୋର ପରେଶାନ କରୁ।
ଆଜକାଲ ତତେ କେ ସବୁବେଲେ ପରେଶାନ କରୁଛେ? ଦେଖ ତ ବୁଆ, କେନ୍ତା କହିଦଉଛେ, ପରେଶାନ କରୁଛେ କହେସି ଯେ।
अरे, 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 आ बेटा, जल्दी गोदी करके लूंगी, जल्दी आ, लादू हो, आ जल्दी। आ जल्दी लादू हो।
खाना
वो बुद्धि भी भाग रही है ना अभी। आ।
ତୁ ଛୁଆ ଦେଖୁଥିଲେ ଭାତ।
तेरा मोबाइल एक देख।
हाँ, चल, ठीक है। कहाँ है मेरा मोबाइल? लुकाया है ना, मैं जान रही हूँ। चल आ, तब चार्ज होने दे, मैं दुकान जाऊंगी।
मैं अभी तो
खाते समय नहीं, खाते समय बाद में, बाद में।
ମୁଇଁ ଏଥିରେ ଖେସାସି।
चल, चल जल्दी आ। वो बुद्धि नहीं ललचेगी। वहाँ पे खाते रहेगा। पानी लिया है तेरे लिए।
ବାବୁ ଗୁରା ଭାତ ଖାଇଲେ, ମୁଇଁ ହେଲେ ଏଇଟା ବସିକିରି ବାରଣ୍ଡାନେ ଭାତ ଖାଉଛେଁ। ଆଉ କିନି ଏଇଟା ସେ ଭାତ ଖାଇଲା ବେଲେ ଲିପଷ୍ଟିକ୍ ଲିଭିଗଲା କିନି, ହେଲେ କିନି ଏଟାକେ ପୁରା ଖିସେଇ ଯାଉଥିଲା ତାର୍ ମନେ ମନେ। ଆଉ ଫେର୍ ଏଇଟା ଲିପଷ୍ଟିକ୍ ଲଗାବି କହିକିରି କିନି ଏଇଟା ତାର୍ ଝିଅ ନେକେ ଆସୁଥିଲେ, ତାଙ୍କର୍ ଝିଅର୍ ବଖରା ଦିକେ କହଲେ, ସେ ତାଲା ଲକ୍ କରିକିରି ପଲେଇଥିଲେ ଦୁକାନ କିନି ବେଲେ ଆଉ ଖିସେଇ ଯାଇଥିଲା କହେବ। ଆଉ ଏ ଦୁଇଟା ସେଦି ହଉଥିଲା କହେବ। ଏନ୍ତା ଛୁଆ ଏ, କାଣା ତ କହେବ।